ଆମର ୟୁଥ୍ ପାର୍ଲାମେଣ୍ଟ ଆମେ ଯେଉଁଟା ଅର୍ଗାନାଇଜ୍ କରିଥିଲୁ, ଆଜିର ଏଇ ପ୍ରୋଗ୍ରାମରେ ମୁଁ ଗୋଟେ ହୋମ୍ ମିନିଷ୍ଟର ରୋଲ୍ ପ୍ଲେ କରିଥିଲି। ମୁଁ ଆଜିର ଏହି ୟୁଥ୍ ପାର୍ଲାମେଣ୍ଟରେ ମୁଁ ଗୋଟେ ପାର୍ଟିସିପେଣ୍ଟ ଭାବରେ ମୁଁ ଯୋଗ ଦେଇକି ମୁଁ ବହୁତ ଆନନ୍ଦିତ ଏବଂ ଆମେ ମଧ୍ୟ ଜାଣିଲୁ ଯେ ଗୋଟେ ପାର୍ଲାମେଣ୍ଟରେ କେମିତି ବିଲ୍ ସଂସଦ ମାନେ ପାସ୍ ହେଉଛି ଆଉ ଆମର କୋଶ୍ଚିନ୍କୁ ଆଉ ଆମର ମାନେ ଯାହା ଅଭାବକୁ ନେଇ ଆମର କେମିତି ସେଠି ଚର୍ଚ୍ଚା କରାଯାଉଛି, ସେଇ ମଧ୍ୟରେ ଆମେ ଜାଣିପାରିଲୁ ଆଜ୍ଞା। ଆମେ ବହୁତ ଏଇ ବିଷୟରେ ଆମେ ଜାଣିଲୁ ଆଉ ଆମେ ବହୁତ ଏଇ ଜିନିଷକୁ ଆଗରୁ ବହୁତ ମାନେ ପ୍ରାକ୍ଟିସ୍ କରିଥିଲୁ, କିନ୍ତୁ ଜାଣିନଥିଲୁ। ଆଜି ନିଜେ ମଧ୍ୟ ଏଇ ମଇଦାନକୁ ଆମେ ଓହ୍ଲେଇଛୁ ଯେ ଏଇ ବିଷୟରେ ଆମେ ମାନେ କେମିତି ହେଉଛି ପାର୍ଲାମେଣ୍ଟରେ, ଆମେ ମଧ୍ୟ ନିଜେ ତାହା ଏକ୍ସପ୍ରେସ୍ କରିପାରିଲୁ, ମାନେ ଏକ୍ସପିରିଏନ୍ସରେ ଭାବେ ଆମେ ମଧ୍ୟ ଜାଣିପାରିଲୁ କି ନାଇଁ, ଏଇଟା ଏମିତି ହୁଏ ବୋଲିକି। ଧନ୍ୟବାଦ।
ଆଚ୍ଛା, କ'ଣ ଡ୍ରିମ୍ ଅଛି ଏମିତି MP ଆଗକୁ ଏମିତି ଇଲେକ୍ସନରେ କିଛି?
ଆଜ୍ଞା, ମୋର ଆଗକୁ ଏମିତି ମାନେ ଗୋଟେ ରାଜନେତା ହେବାର ମଧ୍ୟ ମୋର ଇଏ ଡ୍ରିମ୍ ଅଛି ଆଗକୁ। ହଁ।
ତ ଏଇ ପ୍ଲାଟଫର୍ମ ବହୁତ କିଛି ସହଜ କରିଦେଇଛି।
ହଁ, ଏ ପ୍ଲାଟଫର୍ମ ମୁଁ ମଧ୍ୟ ଯାହା ମୁଁ ଜାଣିପାରିଲି, ମୋର ଆଗକୁ ମୁଁ ଗୋଟେ ନେତା ହେବାର ମାନେ ମୋର ବି ଇଚ୍ଛା ଶକ୍ତି ଅଛି ଆଉ ନିଶ୍ଚିନ୍ତ ମୁଁ ଗୋଟେ ଭବିଷ୍ୟତରେ ଗୋଟେ ନେତା ହେଇକି ମୁଁ ଆମର ଅଞ୍ଚଳର ଗୋଟେ ଅଭାବ ହେଉ କି ଯେକୌଣସି ବିଷୟ ନେଇକି ମୁଁ ଆଗକୁ ଯିବି ଆଉ ଆମର ମାନେ ଆମର ଅଞ୍ଚଳର ବିକାଶ ପାଇଁ ମୁଁ ନିଶ୍ଚିନ୍ତ କାମ କରିବି।